ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ମହିଳା ଗିରଫ। ବଲାଙ୍ଗୀର ରେଲୱେ ଷ୍ଟେସନରେ ଗିରଫ। ଟ୍ରେନ୍ରେ ଗଞ୍ଜେଇ ଚାଲାଣ କରୁଥିବା ସନ୍ଦେହରେ ରେଲୱେ ପୋଲିସ ଦ୍ୱାରା ଦୁଇ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ମହିଳାମାନେ ଯଶୋଦା ଦେବୀ ଝାଡ଼ଖଣ୍ଡ ଓ ଶାନ୍ତି ଦେବୀ ଉତ୍ତରପ୍ରଦେଶର ବୋଲି ପରିଚୟ ମିଳିଛି। ଏହି ଦୁଇ ମହିଳାଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଥିଲା। ଏହାପରେ ତାଙ୍କୁ ଗିରଫ କରି ଆଇନୋଚିତ ପଦକ୍ଷେପ ଅନୁଯାୟୀ କୋର୍ଟକୁ ଚାଲାଣ କରାଯାଇଛି ବୋଲି ଆଜି ଅପରାହ୍ନ 3ଟା ସମୟରେ ସୂଚନା ଦେଇଛନ୍ତି additional tehsildar.
I am Soumyaranjan Raut, Additional Tahsildar in charge, Balangir Tehsil.
Sir, ଆଜି ବଲାଙ୍ଗୀର
ସାର୍, ଆଜି ବଲାଙ୍ଗୀର ଷ୍ଟେସନରେ ଅଛନ୍, GRP ଥାନାରେ ଅଛନ୍, କାଣା ରହିଛି ଅଭିଯୋଗ, କାଣା ଥିଲା, କାଣା ତଦନ୍ତ କରୁଛି?
ତାଙ୍କ ତରଫରୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଦିଆହେଇଥିଲା ସର୍ଚ୍ଚ ଆଣ୍ଡ ସିଜର ଲାଗି।
କାହାର ତରଫରୁ?
ଆଉ GRP police ତରଫରୁ। ଆଉ ସବ୍ ସାର୍ଙ୍କର ଡାଇରେକ୍ସନରେ ସର୍ଚ୍ଚ ଆଣ୍ଡ ସିଜର ମୋର ପ୍ରେଜେନ୍ସରେ ହେଲା।
କାଣା?
ଆଉ ଗଞ୍ଜେଇ ଜବତ ହେଇଛି ତାଙ୍କ ତାର ମୋର ପ୍ରେଜେନ୍ସରେ। ସେଇଟା ସେମାନେ ସର୍ଚ୍ଚ କଲେ ଆଉ ବାହାର କଲେ ଆଉ
କେତେ କେଜି ହେଲା, କାଣା ଡିଟେଲ ଟିକେ କୁହନ୍ତୁ। ମୋଟାମୋଟି କେନ୍ ଧରିଲେ, କାଣା କଲେ, ଡିଟେଲ ଟିକେ କୁହନ୍ତୁ।
ଆଉ ସେ as per their information, they are waiting for train ଆଉ ସେକେଣ୍ଡ ନମ୍ବର ପ୍ଲାଟଫର୍ମରେ। ଆଉ ସେମାନକେ କିଛି ଡାଉଟଫୁଲ୍ ଲାଗିଲା, ତ ସେଥିଲାଗି ସେମାନେ ସେମାନକେ ରଖିଲେ। ତାପରେ ମୋତେ ଇନଫର୍ମ କଲେ। ଦୁଇ ଜଣ ମହିଳା ଥିଲେ। ତ ତାପରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କଲେ। ରିକ୍ୱିଜିସନ୍ କଲା ପରେ ମୁଁ ଆସିଲି, ମୋର ପ୍ରେଜେନ୍ସରେ ସେଇଟା ତାଙ୍କର ସର୍ଚ୍ଚଟା।
କେତେ କେଜି?
11 KG something.
କାଣା?
11 KG ଗଞ୍ଜେଇଟା।
ହଁ, ତ ସେମାନେ କେନ୍ ଆଜ୍ଞା ମହିଳା?
ତ ତାଙ୍କର ଡିଟେଲ୍ ଆଡ୍ରେସଟା ତ ମୁଇଁ ଦେଖବା। ତାଙ୍କର ଏଜ୍ ପର୍ SIଙ୍କର କହିବାର ହିସାବରେ ତାଙ୍କର ଆଧାରଟା ଅଛି, ସେଇ ହିସାବରେ ଡକୁମେଣ୍ଟେସନ୍ ଦେଖିଦେଉଛି।